ଏ ରକ୍ଷା କରିବ ତାଙ୍କୁ ଇନ୍ଦ୍ରଜିତ ହସ୍ତୁ।
ଇନ୍ଦ୍ରଜିତ ବୀର ହୋଇଅଛ ଭର ପିତାଙ୍କ ଆଗେ କହି। ସର୍ବ କଥା କହି ପିତାଙ୍କୁ ବୁଝାଇ। ମାୟା ବୁଦ୍ଧି ସେ ରଚଇ ଯେ, ଶୁଣ ଶୁଣ ହେ ପିତା। ଏ ଆଜ ମାରିବି ଯେ ମାୟା ସୀତା ଯେ, ଶୁଣ ଶୁଣ ହେ ପିତା। ଏ ମାୟା ନ କଲେ ନହିବ ଜିତା ଯେ, ଶୁଣ ଶୁଣ ହେ ପିତା। ଶୁଣି ଦଶ ଗିରି ପୁତ୍ର କୋଳ କରି ତୁମର ମାୟା ଭଣ୍ଡାର। ସୁକାନ୍ତି କୁଲିଅ ସୁଖ ରୂପ ଦିଅ। ସୁକାନ୍ତି କୁଲିଅ ସୀତା ରୂପ ହୁଅ। ଏହି ମୋହର ବିଚାର ଯେ, ଶୁଣି ସେ ସତ୍ରାଜିତ। ଅତି ହରଷ ହୋଇଲା ଚିତ୍ତ ଯେ, ଶୁଣି ସେ ସତ୍ରାଜିତ। ଇନ୍ଦ୍ରଜିତ ବୋଲେ, ଶୁଣ ହେ ପିଅର, ମାରିବି ମୁଁ ରଘୁନାଥ। ଆଉ ରକ୍ଷା ନାହିଁ ମୋ ତରୁ ସେହି। ନିଶ୍ଚୟ କରିବି ନିଧନ ଯେ, ଶୁଣ ଶୁଣ ପିଅର। ଏ ଆନନ୍ଦିତ ବିଶ୍ରବା କୁମାର ଯେ, ଶୁଣ ଶୁଣ ପିଅର। ବିଶ୍ରବାନନ୍ଦନ ବୋଲଇ ବଚନ, ତୋ ପରା ପୁତ୍ର ଥାଉ। ସେ ନର ବାନର ସମର କ୍ଷେତ୍ରରେ ଦେଲେ ଆମ୍ଭଙ୍କୁ ଉଡ଼ାଇ ଯେ, ହେବ ନିନ୍ଦା ବହୁତ। ଏ ଭୟ ନାହିଁ କହେ ଇନ୍ଦ୍ରଜିତ ଯେ, ହେବ ନିନ୍ଦା ବହୁତ। ସିଂହନାଦ ପାଶେ ଡଗର ପଠାଇ ଆଣିଲେ ସେ ବହନ।
ସମର୍ପଣ କର।
ସେଥିପାଇଁ ବିଳମ୍ବ ନ କରନ୍ତୁ।
ଯାଅ ଶୀଘ୍ର।
ଶୁଣି କରି ଭାଇ ଭଗ୍ନୀ ଦ୍ୱୟେ ଚଳିଗଲେ ଜମ୍ବୁଦ୍ୱୀପ ପ୍ରୟାଗ ତୀର୍ଥରେ ଯାଇ ଗଙ୍ଗା ଯମୁନା ଯେ ସଙ୍ଗମ ଯେ ବେନି ନଦୀ, ଗୁପତରେ ସରସ୍ୱତୀ ଯାଇ ଛନ୍ତି ବେନି। ପୁଣ୍ୟ ତୀର୍ଥ ବୋଲି ପୁରାଣରେ କହି ସୁକାନ୍ତିକୁ ସିଂହନାଦ ବୋଇ ଲାକ ତୁହି ମନା ସିଂହ ସୀତା ଏବେ ଏହି ଶ୍ରୀରାମ ଘରଣୀ ପ୍ରାୟ ହୋଇ ପୁରୁଷ। କରି ସୁକାନ୍ତି ଯେ ମତ କଲା, ସୀତା ରୂପ ହେବି ବୋଲି ଜଳରେ ପଶିଲା। କିଛି ତାଙ୍କ ରୂପ ପରା ଏ ଦିଶିଲା, ଦେଖି କରି ସିଂହନାଦ ହରଷ ହୋଇଲା। ସଙ୍ଗତରେ ଘେନି ସିଂହ ଲଙ୍କା ଗଲା। ଇନ୍ଦ୍ରଜିତ ପାଶେ ମାୟା ସୀତା ସମର୍ପିଲା। ରଥରେ ଘେନି ଇନ୍ଦ୍ରଜିତ ଗଲା ଚଢ଼ି।
ସୁନ୍ଦର, ଅତି ସୁନ୍ଦର, ଅବିକଳ ସୀତା ରୂପ। ଦେଖିବି, ଦେଖିବି ରେ ମୂର୍ଖ
ସମ୍ଭାଳେ ଦୁହେଁ ଗଲେ ଭାଲୁଡ଼ି। ଶ୍ରୀରାମଙ୍କ ନିକଟରେ ପ୍ରବେଶ ହୋଇଲେ। କିଛି ନ କରିଣ ଦୁହେଁ ଉଚ୍ଚରେ କାନ୍ଦିଲେ। କି କଥା ବି ପୁଛନ୍ତେ ସେହୁ ରାମଚନ୍ଦ୍ର। ଚିତ୍ତରେ କହି ମୂଢ଼ ବିକ୍ରମ ନରେନ୍ଦ୍ର। ଶ୍ରୀରାମ ପୁଛନ୍ତେ ଶୋକେ କହେ ହନୁମାନ। ଚିତ୍ତୟାଙ୍କୁ ହାଣିଦେଲା ରାବଣ ନନ୍ଦନ। ରଣ ତଳେ ପଡ଼ିଛନ୍ତି ବେନି ଖଣ୍ଡ ହୋଇ। ଶୁଣିଣ ସମସ୍ତେ ଅତି ଉଚ୍ଚେ ରଡ଼ିଲେ। ତା ଶୁଣି ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ। ହନୁକୁ ବୋଇଲେ ସୀତା ଦେଖା ବେଗେ ନେଇ। ପୁଣି ହନୁ ବୀର ବେଗେ ବାହାର ହୋଇଲା। ଶ୍ରୀରାମ ଲକ୍ଷ୍ମଣ ନେଇ ରଣସ୍ଥଳେ ଗଲା। ଦେଖି କରି ଶ୍ରୀରାମ ଲକ୍ଷ୍ମଣ ସୀତା ରୂପ। ବୋଲେ ବିକ୍ରମ କାନ୍ଦନ୍ତି ପ୍ରଭୁ ଯେ ଅନେକ। ସୀତା ଶିର ଛେଦନ ଦେଖି ରାମ ଲୋତକ ବହାଇ ବେନି ନୟନ। ଏକା ସୀତାଙ୍କୁ ନ ପାରିଲି ପାଳି। ରାମ କର୍ମେ ଥିଲା ହତ ଶିରୀ ଯେ ଚନ୍ଦ୍ର ବଦନେ ଚୁମ୍ବନ। ମୀନ ନୟନୀ ପଙ୍କଜ ଲୋଚନୀ ମମ ହୃଦୟ ଚନ୍ଦନ ଗୋ ଚନ୍ଦ୍ର ବଦନେ ଚୁମ୍ବନ। ଚଡ଼କେ ତବେ ଶଶେ ସେ ତୋର କହି ନୁହଇ ତ ଘରେ କାହାର।
କମଳ ମୁଖ ଚମ୍ପକ ବରନ। ଫୁଟିଲି ସେଦିନ ବଚନ ମାନନେ, ଆଉ କି ଦେଖିବି ତୋତେ। ବୋଲଇ ବିକ୍ରମ ବିବାଦ ଲାଗିଲା, ହୀନ କଲା ତୋତେ ମୋତେ ଯେ, ଆଉ କି ଦେଖିବି ତୋତେ।